ଗଗନ ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିୟନ୍ତା ଗ୍ରାମ ପଞ୍ଚାୟତ ଛତଳ ଗ୍ରାମରେ ଗଗନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ 2 ଦିନ ଧରି ଦିବାରାତ୍ର ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 24 ଗୋଟି ଦଳ ଭାଗ ନେଇଥିଲେ। ଉଦ୍ଘାଟନୀ ଦିନ ମୁଖ୍ୟ ଅତିଥି ଭାବେ ହରିୟନ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପଦ୍ମିନୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ବୈକୁଣ୍ଠ ବେହେରା ଯୋଗ ଦେଇଥିଲେ। ଫାଇନାଲରେ ବାସୁଦେବପୁର ଓ ନଖରା ଥାର୍ଡ ଡିଗ୍ରୀ ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବାସୁଦେବପୁର ଚାମ୍ପିୟନ ହୋଇ ଟ୍ରଫି ସହିତ 10,000 ଟଙ୍କା ଓ ରନର୍ସ ଦଳ ନଖରା ଦଳ ଟ୍ରଫି ସହିତ 7,000 ଟଙ୍କା ଓ ତୃତୀୟ ଦଳ ନଛିପେକୁ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟି ହରିୟନ୍ତା ପଞ୍ଚାୟତ ଉପସଭାପତି ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୌରାଙ୍ଗ ଚରଣ ନାଥ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳଟିକୁ ଝତଳ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମର ବୁଦ୍ଧିଜୀବୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା। ଖେଳଟିକୁ ପରିଚାଳନା ସରୋଜ ସାଜନ, ବିଶ୍ୱଜିତ ଡନ୍, ସିପୁ।
ଦେଖନ୍ତୁ, ଗଗନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଟ୍ରଫି ଛତଳ ୟୁନାଇଟେଡ୍ କ୍ଲବ ତରଫରୁ ମୋ ପଞ୍ଚାୟତ ହରିୟନ୍ତା ପଞ୍ଚାୟତ ଛତଳ ଷ୍ଟାଡିୟମରେ ଆଜି ଅନୁଷ୍ଠିତ ହେଉଥିଲା। 2 ଦିନ ଧରି ଚାଲିଥିଲା। ଆଜି ତାର ଉଦଯାପନ ଦିବସ। ଉଦଯାପନ ଦିବସରେ ଆମର ସମୂହ ଦଳ ଲଢ଼ୁଥିଲେ ଏବଂ ଜଣେ ୱିନର ହେଇଛନ୍ତି, ଜଣେ ରନର୍ସ ହେଇଛନ୍ତି। ଉଭୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏ ଉଲାର ଯେଉଁ ଖେଳ, ଯେଉଁ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି ଯେଉଁ କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଧନ୍ୟବାଦ ଦେଉଛି।
କେମିତି କ'ଣ ଏନ୍ଜୟ କଲେ ଆଉ?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି। ମୋ ପଞ୍ଚାୟତର ପିଲାମାନେ ବହୁତ ସୁନ୍ଦର ଭାବରେ ଖେଳଟିକୁ ଆୟୋଜନ କରିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ଖେଳର ଆୟୋଜନ କରିଛନ୍ତି।
ଅମରେଶ ବେହେରା, ଛତଳ ଟିମ୍ରେ ମୁଁ ଖେଳେ। ଆଉ ଏଇଠି ଆମର ପାଖାପାଖି 10-12ଟି ଟୁର୍ଣ୍ଣାମେଣ୍ଟ ହେଲାଣି। ଏଇଟା ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଇଛି, ଗଗନ ବିହାରୀ ଦାସ, ସେ ଆମର ଜଣେ ଭଲ ପ୍ଲେୟାର ଥିଲା, ସାନ ଭାଇ ଭଳିଆ। ସେ ଆଜି ଆମ ଗଣରେ ନାହିଁ। ତାରି ଇଏରେ ଆମେ ତାକୁ ମନେ ପକେଇକି ତାରି ସ୍ମୃତିରେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛୁ 2 ବର୍ଷ ହେଲା। ଆଉ ୟା ପାଇଁ ଆମର ସବୁ ଛତଳ କ୍ରିକେଟ କ୍ଲବର ସବୁ ପିଲାମାନେ ଏବଂ ଗାଁ ଲୋକମାନଙ୍କ ସହଯୋଗରେ ଆମେ ଏତେ ବାଟ ଆଗେଇ ପାରୁଛୁ।
ଯେଉଁ ଗୋଷ୍ଠୀ କ'ଣ କହିବେ, ଯୁବପିଢ଼ି କ'ଣ ଦେବେ ବାର୍ତ୍ତା ଆପଣଙ୍କ ତରଫରୁ?
ଯୁବପିଢ଼ିମାନଙ୍କୁ ଏଇ ଆମର ଖେଳରେ ଆମକୁ ଛତଳ ଟିମ୍ କେମିତି ଆଗକୁ ନେବେ, ପ୍ଲସ୍ ମାନେ ଯେମିତି ଆମର ଆମେ ବି ଖେଳୁଥିଲୁ ଆଗରୁ, ଆମେ ବି ଛତଳର ନାଁ ରଖିଥିଲୁ, ସେମିତି ଛତଳ ଟିମ୍ର ନାଁ ରଖନ୍ତୁ ଏବଂ ଡିସିପ୍ଲିନରେ ଖେଳନ୍ତୁ ଏବଂ ଆମର ଏଇ ଯେଉଁ ଆୟୋଜନକୁ ଏମିତି।
ଯାହା ମୋ ନାଁ ପ୍ରିନ୍ସ କାଳିଆ ଆଉ ମୁଁ ଛତଳ ଗାଁରେ କମେଣ୍ଟ୍ରି କରୁଥିଲି। ଚମ୍ପିଆନ ଆଖ୍ୟା ପାଇଛି ବାସୁଦେବପୁର ଆଉ ରନର୍ସ ଅଫ୍ ଆଖ୍ୟା ନଖରା ଥାର୍ଡ ଡିଗ୍ରୀ ଦଳ ପାଇଛି। ଯାହା ହଉ, ଚମ୍ପିଆନ ଆଖ୍ୟା ଯେଉଁ ଦଳ ପାଇଛି ସେ 10,000 ଟଙ୍କା ନେଇଛି ଆଉ ଯେ ରନର୍ସ ଅଫ୍ ଆଖ୍ୟା ପାଇଛି ସେ 7,000 ଟଙ୍କା ନେଇଛି।
କେମିତି
ଆମେ ପାଇବୁ ନ ପାଇବୁ ଆମେ ଜାଣିନୁ। ଆମେ ତ ଛତଳ ଗାଁରେ କମେଣ୍ଟ୍ରି କରୁଥିଲୁ, କିନ୍ତୁ ମୋତେ ବହୁତ ମଜା ଲାଗିଲା। ଅନେକ ଜାଗାରେ କମେଣ୍ଟ୍ରି କରିଛି, ଏ ଜାଗାରେ କମେଣ୍ଟ୍ରି କରିବା ମୋ ପାଇଁ ପୁରା କଡ଼ା ଚ୍ୟାଲେଞ୍ଜ, ପୁରା ଡିଫିକଲ୍ଟ ଥିଲା।
କେମିତି କ'ଣ ମ୍ୟାଚ୍ ଏନ୍ଜୟ କଲେ, ଯେହେତୁ ଡେ ନାଇଟ୍ କଣ୍ଟିନ୍ୟୁ ଥିଲା?
ଯାହା ଛତଳ 24ଟା ଟିମ୍ ଗୋଟେ ମ୍ୟାଚ୍ ଆୟୋଜନ କରିଥିଲା, ଗୋଟିଏ ରାତି ଥିଲା। ଚମ୍ପିଆନ ଦଳକୁ 10,000, ରନର୍ସ ଅଫ୍ ଦଳକୁ 7,000 ଆଉ 3 ନମ୍ବର ଟିମ୍କୁ 5,000। ସେ ଦଳ ତ ନେଇଗଲେ, ମୁଁ ନେଇନି, ମୁଁ ନେବି।
କଟକ ଜିଲ୍ଲା ହରିୟନ୍ତା ପଞ୍ଚାୟତରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।